ନିର୍ବାଚନ_କମିଶନଙ୍କ_ବଡ_ଆକ୍ସନ। ନିର୍ବାଚନ ପ୍ରକ୍ରିୟାରେ ଅନୈତିକ ହସ୍ତକ୍ଷେପ ପାଇଁ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କରିଛନ୍ତି ଇସିଆଇ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ନିର୍ବାଚନ କମିଶନ। କୁଟ୍ଟେ ବର୍ତ୍ତମାନ ସିଏମଓର ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ। ସସ୍ପେଣ୍ଡ କାଳରେ ସେ ନୂଆଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ କାର୍ଯ୍ୟ କରିବେ। ଆଜି ଅପରାହ୍ନ 3ଟା ସୁଦ୍ଧା ସେଠାରେ ରିପୋର୍ଟ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୁଟ୍ଟେଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ମୁଖ୍ୟ ସଚିବଙ୍କୁ ଦେବାକୁ ସିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ମେ 4ରୁ ମେଡିକାଲ ଲିଭ୍ରେ ଅଛନ୍ତି ଆଶିଷ ସିଂ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରିବାକୁ କୁହାଯାଇଛି। ଏଥିପାଇଁ ମେ 30 ସୁଦ୍ଧା ମେଡିକାଲ ବୋର୍ଡ ନିକଟରେ ହାଜର ହେବେ ଆଶିଷ ସିଂ। ଯାଞ୍ଚ ରିପୋର୍ଟ ମେ 31 ସୁଦ୍ଧା ଇସିଆଇଙ୍କ ନିକଟରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଯେଉଁ ମାଲପ୍ରାକ୍ଟିସ୍ ଭିତରେ ଯାଉଛି, କାହିଁକିନା ସରକାରୀ ଚାକିରିରେ ଥାଇକି ଦୁଇ ଜଣ ଆଇଏସ୍ ଆଇପିଏସ୍ ଅଫିସର ନିର୍ବାଚନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁଟାକୁ ଆଭଏଡ଼ କରିବା ପାଇଁ ପାଣ୍ଡିଆନ ଆଗରୁ ରିଜାଇନ୍ କରିଦେଲେ। ସେ ଯେ ଥିଲେ ସେଇ ପଡ଼ିଥାନ୍ତେ। ମୁଁ କହିଲି ନା, 234 ଧାରା ଉପଧାରା 16ରେ ଲେଖା ଅଛି, ଏ ସମସ୍ତେ ହେଇଗଲେ ଇଲେକ୍ସନ୍ କମିଶନଙ୍କ ଅଧୀନକୁ ଚାଲିଗଲେ। ଯେ ମୋତେ ନିର୍ବାଚନ ସରିନାହିଁ, ନିର୍ବାଚନ ସରିଗଲା ପରେ ସେ ଫେରି ଆସିବେ। କିନ୍ତୁ ଯେ ଯାହା ଉପରେ ଆକ୍ସନ୍ ନିଆହେଇଥିବ, ନିର୍ବାଚନ ସରିଲା ପରେ ବି ଯେପର୍ଯ୍ୟନ୍ତ ଆକ୍ସନ୍ଟା ସରିନାହିଁ ସେ ଚାଲୁ ରହିଥିବ।
ଆଇପିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିଜେପି ସ୍ୱାଗତ କରିଛି। ଉପସଭାପତି ପୀତାମ୍ବର ଆଚାର୍ଯ୍ୟ ଏକ ପ୍ରେସମିଟ୍ କରି କହିଛନ୍ତି, ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାଯାଇଛି। 2 ମାସ ଭିତରେ ଆମେ ପ୍ରାୟ 20 ଥର ଏନେଇ ଅଭିଯୋଗ କରିଛୁ। ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ ବିଜେଡିର ଚାମଚାଗିରି କରୁଛନ୍ତି। ତେବେ ପୀତାମ୍ବରଙ୍କ ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଲିସ ବିଭାଗର ଉଚ୍ଚ ପଦସ୍ଥରେ ଉଚ୍ଚ ପଦବୀରେ ଅବସ୍ଥାପିତ ଏ ଦୁଇ ଜଣ ଅଫିସର ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ, ଏମାନେ ବିଜେଡି ଦଳର ଗୋଲାମଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ଏ ଅଭିଯୋଗ ଆମେ ବାରମ୍ବାର ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରାଉଥିଲୁ। ନିର୍ବାଚନ କମିଶନ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, କୁଟ୍ଟେଙ୍କୁ ନିଲମ୍ବନ ଆଦେଶ ଏବଂ ଆଶିଷ ସିଂଙ୍କୁ ତୁରନ୍ତ ମେଡ଼ିକାଲ ପରୀକ୍ଷା କରାଯିବା ପାଇଁ ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଗଠନ କରାଯାଇ ତାଙ୍କୁ ମେଡ଼ିକାଲି ଏକ୍ଜାମିନ୍ କରାଯାଇ ରିପୋର୍ଟ ଦେବାକୁ ମଧ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ବରୁ ଏପ୍ରିଲ 8 ତାରିଖରେ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। କୁଟ୍ଟେଙ୍କୁ ନିର୍ବାଚନ କାର୍ଯ୍ୟରେ ନ ଲଗାଇବାକୁ ଇସିଆଇ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ପି ଓ ଆଇଆଇସିଙ୍କୁ ଫୋନ୍ କରି କୁଟ୍ଟେ ବିଜେଡି କାର୍ଯ୍ୟ କରାଉଥିବା ବିଜେପି ଅଭିଯୋଗ କରିଥିଲା। ସେହିପରି ଆଇପିଏସ୍ ଆଶିଷ ସିଂ ନିର୍ବାଚନ ବେଳେ ଶାସକ ଦଳ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଫେରାଦ ହୋଇଥିଲା କେନ୍ଦ୍ର ବିଜେପି। ପୂର୍ବରୁ ମଧ୍ୟ ଆଶିଷଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା। ଗତ ଏପ୍ରିଲ 5 ତାରିଖରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଆଶିଷ ସିଂଙ୍କୁ ସ୍ପେଶାଲ ରେଞ୍ଜ ଆଇଜି ପଦରୁ ହଟାଯାଇଥିଲା। ପରେ ତାଙ୍କୁ ଆଇଜି ସିଏମ୍ ସିକ୍ୟୁରିଟି ପଦବୀରେ ଅବସ୍ଥାପିତ କରାଯାଇଥିଲା। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ବି ଶାସକ ଦଳ ପାଇଁ ସେ କାମ କରୁଥିବା ଏବଂ ନିର୍ବାଚନ ବେଳେ ବିଜେଡି ନିର୍ବାଚନ ପ୍ରଚାର ପାଇଁ ରଣନୀତି ତିଆରି କରୁଥିବା ଅଭିଯୋଗ ହୋଇଥିଲା।
ଯେ ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେ ଯେଉଁ ପୋଲିସ ପ୍ରଶାସନ ଅଛି, ସେ ଏସ୍ପି ମାନଙ୍କୁ ଲଗେଇକିରି ସେମାନେ କ'ଣ କରିଥାନ୍ତି, ସିଧାସଳଖ ନିର୍ବାଚନକୁ ଇନଫ୍ଲୁଏନ୍ସ କରନ୍ତି ଏବଂ ଯେଉଁଠି ଯାହାକୁ ଡରେଇବା ଧମକେଇବା ଏ କାର୍ଯ୍ୟରେ ଲିପ୍ତ ରହନ୍ତି। ତ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ନିଶ୍ଚିତ ସେ ରିପୋର୍ଟ ଦେଇଥିବ ଏବଂ ସେଇ ରିପୋର୍ଟ ଆଧାରରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚିଫ୍ ଇଲେକ୍ଟୋରାଲ ଅଫିସର ରହିଛନ୍ତି ଓଡ଼ିଶାର, ତାଙ୍କ କାର୍ଯ୍ୟକୁ ଏଥର ଯଦି ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ସେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ନିର୍ବାଚନକୁ ପ୍ରଭାବ ମାନେ କୌଣସି ପ୍ରଭାବରୁ ମୁକ୍ତ ରଖିବା ପାଇଁ।
ସେପଟେ ନିର୍ବାଚନ_କମିଶନଙ୍କ କାର୍ଯ୍ୟାନୁଷ୍ଠାନ ନେଇ ଆଇପିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।